ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ସେଇଟା ହେଉଛି ହରିଆଲି ଚିକେନ୍, ମାନେ ଗ୍ରୀନ୍ ଚିକେନ୍। ଆମେ କେମିତି ଚିକେନଟାକୁ ତ ପ୍ରସ୍ତୁତ କରେ, ଗ୍ରେଭି କରୁ, ବିଭିନ୍ନ ତରକାରୀ କରୁ, କିନ୍ତୁ ଆଜି କେମିତି ଟେଷ୍ଟି ଆଉ ହେଲ୍ଦି କରିବା ସେଇଟା ଦେଖିବା। ଆସନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଚାଲନ୍ତୁ ଦେଖିଦେବା।
ଫ୍ରେଣ୍ଡସ୍, ସେ ହରିଆଲି ଚିକେନ୍ ପ୍ରସ୍ତୁତ କରିବା ପାଇଁ ମୁଁ 500 ଗ୍ରାମ ଏଇଭଳି ଚିକେନ୍ ନେଇଛି। ଆକୁ ଧୋଇ ଧାଇ ଭଲ ଭାବେ ରଖିଦେଇଛି। ତାପରେ ପିଆଜ, ଦୁଇଟି ପିଆଜ ବଡ଼ କାଟିକି ରଖିଛି। ତାପରେ ଏଇଟା ହେଉଛି ପୁଦିନା ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇ 4 ଚାମଚ, 4ରୁ 5 ଚାମଚ ପୁଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିକି ରଖିଛି, କାରଣ ମୁଁ କହିଛି ହରିଆଲି ଚିକେନ୍ ବା ଗ୍ରୀନିସ୍ ଚିକେନ୍ କରିବା, ସେଥିଲାଗି ଏଇଟା ଦରକାର। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇଛି, 3 ଚାମଚ ନେଇଛି। ତାପରେ ଚିକେନ୍ ମସଲା ନେଇଛି, ସୋରିଷ ତେଲ ନେଇଛି, ଏଥିରେ ବେଶୀ ବି ତେଲ ଲାଗିବନି, ସୋରିଷ ତେଲ ନେଇଛି। ଟମାଟୋ ଗୋଟେ ବଡ଼ କାଟିକି ରଖିଛି, ଲୁଣ ରଖିଛି, ହଳଦୀ ଗୁଣ୍ଡ ରଖିଛି, ରେଡ଼୍ ଚିଲି ପାଉଡ଼ର ରଖିଛି। ଏଥିରେ ସବୁ ଏଇ ଇନଗ୍ରିଡ଼ିଏଣ୍ଟରେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ତ ଟିକେ ହଳଦୀ ଲୁଣରେ ପକେଇକିରି ଆମେ ଚିକେନଟାକୁ ମ୍ୟାରିନେଟ୍ କରିନେବା। ପକେଇ ୟାକୁ ଭଲକିରି ଗୋଳେଇ ଦେବା। ଏବେ ଚିକେନରେ ଆମେ ଲୁଣ ହଳଦୀ କିଛି ପକେଇ ଦେଇଛି ଆଉ ତାକୁ ଗୋଳେଇ ଦେଇଛି ଭଲ ଭାବେ। ତାକୁ 5 ମିନିଟ୍ ରଖିଦେବା। ବର୍ତ୍ତମାନ କରେଇ ବସେଇ ଦେଉଛି। କରେଇରେ ତେଲ ଦେଇଦେବା। ମୁଁ ସୋରିଷ ତେଲ ସ୍ପେଶିଆଲ, ଏଥିରେ ସୋରିଷ ତେଲଟା ଭଲ ଲାଗେ, ମୁଁ ସୋରିଷ ତେଲ ୟୁଜ୍ କରୁଛି। ସବୁ ତେଲ ଦେଇଦେଇଛି, 3ରୁ 4 ଚାମଚ ତେଲ ଦେଇଛି। ତେଲଟା ଟିକେ ଗରମ କରିବାକୁ ଦେବା। ତେଲଟା ଗରମ ହେଲାଣି। ବର୍ତ୍ତମାନ ଆମେ ପିଆଜ ପକାଇଦେବା। ଯେଉଁ ଦୁଇଟା ବଡ଼ ପିଆଜ କାଟିକି ରଖିଥିଲେ ତାକୁ ପକାଇଦେବା। ଆକୁ ଭାଜିବା, ଆଉ କଲର୍ ଚେଞ୍ଜ ହେବା ଯାଏଁ ଆକୁ ଭାଜିବା ଟିକେ। ଏବେ ଆମର ପିଆଜଟା ଭାଜି ହେଇଗଲାଣି। ଆମେ ଅଦା ରସୁଣ ପେଷ୍ଟ ଦେବା। ଦେଖିକିରି ଯେତିକି ଆବଶ୍ୟକ ଆମେ ସେଇ ଅନୁସାରେ ଅଦା ରସୁଣ ପେଷ୍ଟ ଦେବା। ମୁଁ 2 ଚାମଚ ଦେଇଛି ଅଦା ରସୁଣ ପେଷ୍ଟ, ବେଶୀ ଦେଇନି। ଟିକେ ଭାଜି ହେଇଯିବ ଆଜି ସହିତ ମସଲାରେ, ମସଲାଟା ତେଲ ସହିତ ଟିକେ ଭାଜି ହେବା ଯାଏଁ ଆମେ ଭାଜିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଟମାଟୋଟା ପକାଇଦେବା। ଯେଉଁଟା ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ସବୁ ଟମାଟୋ ପକାଇ ଦେଉଛି। ଟମାଟୋଟା ତା ଦେହରେ ଭାଜିବା ସେଇଭଳିଆ। ଆମେ ଗ୍ୟାସଟାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବା। ଟମାଟୋ ତା ସହିତ ଭାଜିଯିବାର ଅଛି। ଏବେ ଫ୍ରେଣ୍ଡସ୍, ଏଇଭଳି ଆମ ମସଲାଟା ହେଇଯାଇଛି, ହେଉଛି। ବର୍ତ୍ତମାନ ମୁଁ ତା ଦେହରେ ହଳଦୀ, ଲୁଣ ଏସବୁ ଆଡ଼୍ କରିବି। ହଳଦୀ ଆମେ ଦେଖିକିରି ଆମର କ୍ୱାଣ୍ଟିଟି ଦେବା। ଲୁଣ ବି ଦେଇଦେଉଛି। ଆଉ ରେଡ଼୍ ଚିଲି ପାଉଡ଼ର, ସେଇଟା ଆପଣଙ୍କ ଟେଷ୍ଟ ଅନୁସାରେ ଆମେ ଦେବା। ଆମର ଟେଷ୍ଟ ଅନୁସାରେ ଆମେ ତା ଦେହରେ ଦେବା ରେଡ଼୍ ଚିଲି ପାଉଡ଼ରଟା। ଆକୁ ସବୁ ଗୋଳେଇ ଦେବା। ଏବେ ଆମ ମସଲାଟି ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି। ଆମେ ସେତିକିବେଳେ ଯେଉଁ ଚିକେନ୍ ରଖିଥିଲେ ତାକୁ ଆଡ଼୍ କରିଦେବା ତା ଦେହରେ। ସବୁ ଚିକେନ୍ ମୁଁ ଦେଇଦେଉଛି। ଚିକେନ୍ ଦେବା ପରେ ଆକୁ ଟିକେ ଏଇଭଳି ଗୋଳେଇ ଦେଇଛି। ତାକୁ କଭର୍ କରିକିରି 5ରୁ 7 ମିନିଟ୍ ରଖିଦେବା। ଏବେ ଆମ ଚିକେନଟି ଭାଜି ହେଇଗଲାଣି ମସଲାରେ ସମ୍ପୂର୍ଣ୍ଣ। ବଢ଼ିଆ ସୁନ୍ଦର ସେ ଦେଖୁଥିବେ କେତେ ବଢ଼ିଆ ସେ ଭାଜି ହେଇଯାଇଛି ମସଲାରେ, ତେଲ ଛାଡ଼ୁଛି ବି, ମସଲା ସବୁ ତା ଦେହରେ ଭାଜିଗଲାଣି। ଆମେ ସେତେବେଳେ ଆଡ଼୍ କରିବା ଯେଉଁ ପୁଦିନା ପେଷ୍ଟ କରିଥିଲେ, ମୁଁ ଓନ୍ଲି ପୁଦିନା ପତ୍ର ପେଷ୍ଟ କରିଦେଇଛି, ସେଇଆକୁ ମୁଁ ଆଡ଼୍ କରୁଛି। ମୁଁ 2 ଚାମଚ ଦେଉଛି।
ଆର ଟେଷ୍ଟ ବଢ଼ିଆ ଆସିବ ଆଉ ହେଲ୍ଦି ବି। ଆମେ ଜାଣିଛେ ପୋଦିନା ପତ୍ରଟା ଦେହ ପାଇଁ କେତେ ଭଲ। ତାପରେ ଆର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ତା ଦେହରେ ଆମେ କଷିକି ଆଉ ପାଣି ଟିକେ ଦେବା। କେତେ ସୁନ୍ଦର ଭାବେ ଏଇଟା କଲର୍ ଟିକେ ଗ୍ରୀନିସ୍ ଆସିଛି, ପୁଦିନା ପତ୍ର ଆଡ଼୍ କରିଥିଲେ। ଏବେ ଆମେ ଚିକେନର ମସଲାଟା ଆଡ଼୍ କରିଦେବା, ଆଉ ଟିକେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ କେଡ଼େ ସୁନ୍ଦର ଭାବେ ହେଇଯାଇଛି ଏଗୁଡ଼ିକ ସବୁ। ପୁଦିନା ପତ୍ରର ପେଷ୍ଟଟା ଦେଇଥିଲେ, ତା ଦେହରେ ବହୁତ ସୁନ୍ଦର ଭାବେ ଆମର ଏଇଟା ଭାଜି ହେଇଯାଇଛି। ଆମେ ପୁରା ଶୁଖା ଶୁଖା ହେଇଗଲାଣି। ମୁଁ ତା ଦେହରେ କିଛି ପାଣି ଆଡ଼୍ କରିବି, ଅଳ୍ପ ଟିକେ ଗ୍ରେଭି କରିବି, ସେଥିଲାଗି ଟିକେ ପାଣି ଆଡ଼୍ କରିବି। ତାକୁ ଟିକେ ଗୋଳେଇ ଦେବା। ଏବେ ଆମ ଗ୍ରେଭିଟା ଫୁଟୁଛି, ଆମର ଚିକେନ୍ ଗ୍ରେଭିଟା। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟା ରଖିକିରି କଭର୍ କରିଦେବା। ତାକୁ 3 ମିନିଟ୍ ଖଣ୍ଡେ କଭର୍ କରିଦେଲେ ଇଏ ହେଇଯିବ। ମୁଁ ତାକୁ ଟିକେ କଭର୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ହରିଆଲି ଚିକେନ୍ ରେସିପିଟି ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ହେଇଛି ଆଉ ପୋଦିନା ଆଉ ଚିକେନର ସ୍ମେଲ୍ ବି ଆସୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ସ୍ମେଲ୍ ଯେମିତି ହେଇଛି ବହୁତ ଭଲ ଲାଗୁଛି। ଏଇଟା ଗୋଟେ ହେଲ୍ଦି ଚିକେନ୍ ରେସିପି, କାହିଁକିନା ଆମେ ଆ ଦେହରେ ପୁଦିନା ପତ୍ର ଆଡ଼୍ କରିଛେ। ବେଶୀ ମସଲା କି ତେଲ ବି ଆ ଦେହରେ ଲାଗିନି। ଗୋଟେ ଜିନିଷ ହେଉଛି ଆମର ଏଇଟା ବେଶୀ ମସଲା ଯେହେତୁ ଆଡ଼୍ ହେଉନି, ଦେହ ପାଇଁ ବହୁତ ଭଲ। ଆମେ ଆକୁ ଭାତରେ କି ରୁଟିରେ ଖାଇପାରିବା, ଚପାତିରେ, ପୁରୀରେ ଖାଇପାରିବା। ବହୁତ ଟେଷ୍ଟ ବଢ଼ିଆ ଆସେ। ଦେଖନ୍ତୁ, ଏଇଭଳି ଗ୍ରେଭି ହେଇଛି। ଗ୍ରେଭି ବେଶୀ ରହିନି, ଅଳ୍ପ ଆଧରେ ମୁଁ ବନ୍ଦ କରିଦେଉଛି, କାରଣ ଅଳ୍ପ ଟିକେ ଗ୍ରେଭି ବି ରହିବା ଦରକାର। ମୁଁ ତାକୁ ଶୁଖା କରିବିନି, ବନ୍ଦ କରିଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ରେସିପିଟା। କେତେ ସୁନ୍ଦର ହେଇଛି ଆଉ ହରିଆଲି ଚିକେନ୍ ରେସିପିଟି ପ୍ରସ୍ତୁତ ହେଇଯାଇଛି। ଆର ଟେଷ୍ଟ ନିଶ୍ଚୟ ୟୁନିକ୍ ଗୋଟେ ଟେଷ୍ଟ ଆସିବ ଆଉ ହେଲ୍ଦି ରେସିପିଟି ବି। ଆଉ ବିଶ୍ୱାସ କରେ ଆପଣ ନିଶ୍ଚିତ ଏଇଟାକୁ ଟ୍ରାଏ କରିବେ ଘରେ, ଆଉ ଆର ଟେଷ୍ଟ କେମିତି ହେଲା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ ଆଜି ତ ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ, ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି ମମତା ନନ୍ଦ, thank you, ନମସ୍କାର।